କାଗଜ ଉପରେ ସେହି ବିବାହିତା ସ୍ତ୍ରୀ ବା ଝିଅର ନାଁ ଲେଖି ଏହାକୁ ଜଳେଇ କରନ୍ତୁ ପ୍ରଚଣ୍ଡ ବଶୀକରଣ। ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଦେଖିଲେ ମୁହଁ ମୋଡ଼ୁଛି, କଥା ହେଉନାହିଁ, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହା ସମ୍ଭବ। ଏଇଟା 100% ଅରିଜିନାଲ ବଶୀକରଣ ଟୋଟକା। ୟାକୁ ଥରେ ମାତ୍ର ଆପଣ ମଙ୍ଗଳବାର ଦିନ କରିବେ, ଗୁରୁବାର ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। କିପରି କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲିପି, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖିଲା ପରେ ଆପଣ ତଳେ ମନ୍ତ୍ର ଲେଖିବେ, କ୍ରମୁଖ କାଲ ଦେବମ୍ ଅଗ୍ନି ବଶ୍ୟମ ଭେଦ ଭେଦ ସ୍ତମ୍ଭିତଂ। ଏହା ହେଉଛି ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ, କ୍ରମୁଖ କାଲଦେବମ୍ ଅଗ୍ନି ବଶ୍ୟମ ଭେଦ ଭେଦ ସ୍ତମ୍ଭିତଂ। ତେବେ ଏହି ମନ୍ତ୍ରର ଆପଣ ଲଗାତାର 51 ଥର ଉଚ୍ଚାରଣ କରିବା ପରେ ଏହାକୁ ଆପଣ କ'ଣ କରିବେ? ତୁରନ୍ତ ଜାଳିଦେବେ। ଦେଖନ୍ତୁ, ଏପଟେ ଏ କାଗଜ ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ରାତି 8ଟାରୁ ରାତି 11ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।